କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପୁଟିସେଲ ପଞ୍ଚାୟତ। ଘନ ଜଙ୍ଗଲିଆ ପାହାଡ଼ ପର୍ବତ, ଛୋଟ ଛୋଟ ପାଣି ନାଳ ଧାର ଧାର ବହି ଚାଷ ଜମି ଗୁଡ଼ିକରେ ବହିଯିବା ଫଳରେ ବିଭିନ୍ନ ପ୍ରକାରର ଫସଲରେ ରଙ୍ଗୀନ ଦୃଶ୍ୟମାନ ହୋଇଥାଏ। ଏହି ଅଞ୍ଚଳ ଜଙ୍ଗଲର ଗଛଲତା ଠାରୁ ଆରମ୍ଭ କରି ଫସଲ ସବୁଜ ରଙ୍ଗରେ ପରିପୂର୍ଣ୍ଣ। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ ଏଠାରେ ଇକୋ ରିଟ୍ରିଟ୍ ପ୍ରସ୍ତୁତ କରିଛନ୍ତି। ଏହି କ୍ଷେପଣ କରିବା ପାଇଁ 8500 ମୂଲ୍ୟ ଦେବାକୁ ପଡୁଛି। ଏହା ଅନଲାଇନରେ ବୁକ୍ କରନ୍ତି। ଏଠାରେ ଈଶ୍ୱରଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ଏକ ଝଲକ ଦେଖିବା ପାଇଁ ଆଦ୍ରା, ଛତିଶଗଡ଼ ରାଜ୍ୟରୁ ଶତାଧିକ ଦର୍ଶକ ଦେଖିଥିବା ପାଇଁ ଆସନ୍ତି। ମଜା କରିବା ପାଇଁ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି। ଆଜି ଆମେ ଉକ୍ତ ସ୍ଥାନରେ ନାଲକୋ ସୂଚନା ଅଧିକାରୀ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଠାରୁ ତାଙ୍କ ମତ ନେଇଥିଲୁ। ସେ କହୁଥିଲେ, ଅଞ୍ଚଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୋ ପରିବାର ସହିତ ଆସିଛି। ଏହା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ। ଏହାର ଆହୁରି ବିକାଶ ହେବା ଆବଶ୍ୟକ ରହିଛି। ତା ଛଡ଼ା ସାଧାରଣ ଲୋକମାନେ ମଧ୍ୟ ଯେପରି ଉପଭୋଗ କରିପାରିବେ, ସେହିପରି ନ୍ୟାୟସଙ୍ଗତଃ ମୂଲ୍ୟ ଧାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି। ଏହିପରି ଅନେକ ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି ଯେ ରାଜ୍ୟ ସରକାର ଏହି ଅଞ୍ଚଳକୁ ଦୃଷ୍ଟି ଦେଇ ଉନ୍ନତି କରାନ୍ତୁ, ଯଦ୍ୱାରା ଆମ ଅଞ୍ଚଳର ଲୋକେ ରୋଜଗାର ପାଇପାରିବେ।
ଏଠିକି ଆମେ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲୁ ଆଜି। ଆଜି ଗଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ଅବସରରେ ଆସିଥିଲୁ। ଆଉ ଆଜି ତ ଗଭର୍ଣ୍ଣମେଣ୍ଟର ତ ଜାଣିଛନ୍ତି, କୋଭିଡ଼ ରେଷ୍ଟ୍ରିକ୍ସନରେ ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ତେଣୁ ସେଇ ନେଇକରି ଆମର ତ ନାଲକୋରେ ବି ସେଇ ଟାଇପ୍ର ପାଳନ କରାହେଇଛି। ଏଠି ଏଇ ଜାଗାରେ ସରକାରଙ୍କର ଏଇଟା ଗୋଟିଏ ବହୁତ ଉନ୍ନତ କାର୍ଯ୍ୟକ୍ରମ। କାରଣ କୋରାପୁଟ ତ କୋରାପୁଟ ଖାଲି କୁହନ୍ତୁ ଏବଂ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ କୁହନ୍ତୁ, ଏବେ ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଯାହାକୁ କୁହନ୍ତି, ଓଡ଼ିଶାର ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳ। ଏବଂ ଏଇଥିପାଇଁ ବହୁତ କଟକ, ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି ଏଇ ଶୀତ ସମୟରେ ଏନ୍ଜୟ କରିବା ପାଇଁ କୋରାପୁଟକୁ। ଆଉ ଆମେମାନେ ବି ଏ ଅବସରରେ ଟିକେ ଏଠି ଏନ୍ଜୟମେଣ୍ଟ ପାଇଁ ଆସିଛୁ ଏବଂ ବହୁତ ଭଲ ଲାଗିଲା। କିନ୍ତୁ ଏହାର ବର୍ତ୍ତମାନ ଓପନିଂ ତ ହେଇନି, ଓପନିଂ ହେଲା ପରେ ଆହୁରି ସୁନ୍ଦର ହେଇଯିବ ଏଇ ଜାଗା।
ଆଚ୍ଛା, ରିସର୍ଚ୍ଚ।
ବର୍ତ୍ତମାନ ତ ଏହାର ଓପନିଂ ହେଇନି ଏପର୍ଯ୍ୟନ୍ତ। ହେଲା ପରେ ଜଣାପଡ଼ିବ। ସରକାରଙ୍କର ନିଶ୍ଚିତ ଭାବରେ ଏଇଟା ଗୋଟେ ଉନ୍ନତିମୂଳକ ପଦକ୍ଷେପ। ଯେହେତୁ ସରକାରଙ୍କର ନିୟନ୍ତ୍ରଣରେ ଏଇଟା ରହିବ, ତେଣୁ ସରକାର ଏଇଟାକୁ ନିଶ୍ଚିତ ଉନ୍ନତି ପାଇଁ ଚିନ୍ତା କରିବେ।
ଆଚ୍ଛା, ଗୋଟିଏ ରାତି ପାଇଁ ଏଇଟା ଅଧିକା ହେଉଛି ଅଞ୍ଚଳ ପାଇଁ ନା ଠିକ୍ ଅଛି?
ସିଏ ତାଙ୍କର ସମସ୍ତ ଦେଖିବାକୁ ଗଲେ ତ ଆପଣ ଯଦି କହିବେ ଏମିତି ଅଧିକା ଯଦି ସାଧାରଣ ଜନତା ପାଇଁ, କିନ୍ତୁ ତାଙ୍କର ସବୁ ପ୍ରକାର କଷ୍ଟ ଇନଭଲଭମେଣ୍ଟକୁ ନେଇକରି ସେମାନେ ଯାହା ରଖିଛନ୍ତି, ତଥାପି ସେମାନେ ଚିନ୍ତା କରିବା ଦରକାର ଯେ କେତେ ହେଲେ ଦାମଟାକୁ କେତେ ରଖିଲେ ଲୋକମାନଙ୍କୁ ଆଫୋର୍ଡେବୁଲ୍ ହେଇପାରିବ।
ସାର୍, ନାଲକୋ ଠାରୁ କିଛି
କହିପାରିବି ନାହିଁ, କାରଣ ଅଥରିଟିଙ୍କୁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଥିବ ତାହେଲେ ହେଇଥିବ। ବର୍ତ୍ତମାନ ମୋ ପାଖରେ କିଛି ସେପରି।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।